ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବହୁତ ସିମ୍ପଲ୍ ୱେରେ ଗୋଟେ ସାଦା ତରକାରୀ ବନେଇବା ଶିଖେଇବି, ଯେଉଁଥିରେ ବହୁତ କମ୍ ପରିବା ଆଉ କମ୍ ମସଲା ୟୁଜ୍ ହେଇଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତରକାରୀ ବନେଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, ଯାହାର ଚୋପା ବାହାର କରିକି ୟାକୁ ଏମିତି ଟିକେ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ୟାର ବି ଚୋପା ବାହାର କରିକି ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। କିଛି ମୁଁ ଏଠି ପୋଇ ଶାଗର ନାଡ଼ି ନେଇଛି ଆଉ ୟାକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଆଉ କିଛି ପୋଇ ପତ୍ରକୁ ଛୋଟ ଛୋଟ କରିକି କାଟିକି ନେଇଛି। ପୋଇ ପତ୍ର ନେବା ଅପସନାଲ୍ ଅଛି, ଆପଣ ପୋଇ ବଦଳରେ ଛୁଇଁ ବି ୟୁଜ୍ କରିପାରିବେ। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ଆପଣ ଏଠି ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିବେ। ପିଆଜ ଆଡ଼୍ କଲା ପରେ ପିଆଜର କଲର୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ପିଆଜକୁ ବେଶୀ ଡାର୍କ କରିବେ ନାହିଁ, ନହେଲେ ତରକାରୀର କଲର୍ ଚେଞ୍ଜ ହେଇଯିବ, ଭଲ ଲାଗିବନି। ତ ଏଠି ପିଆଜ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେବେ, ନହେଲେ ମସଲା ପୋଡ଼ିଯିବ। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ତ ଏଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିକି ମସଲା ସବୁକୁ ଭଲସେ ମିକ୍ସ କରିନେବେ। ତ ପୁଣି ମୁଁ ଏଠି ଆଉ ହାଫ୍ କପ୍ ପାଣି ଆଡ଼୍ କରିଛି, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ ଆଉ ଫ୍ରାଏ ହେଇପାରିବ। ଏବେ ମସଲାକୁ ଲୋ ଫ୍ଲେମ୍ରେ ବାସ୍ ଅଧ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ତ ଏଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ପରିବା ସବୁକୁ ଆଡ଼୍ କରିଦେବେ। ତାପରେ ଏଥିରେ ଟମାଟୋ ଆଡ଼୍ କରିବେ। ତ ଟମାଟୋକୁ ମୁଁ ଏଠି ଛୋଟ ଛୋଟ କରିକି କାଟି ନେଇଛି। ତାପରେ କିଛି ଧନିଆ ପତ୍ର ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମସଲା ସହିତ ପରିବାକୁ ଭଲସେ ମିକ୍ସ କରିନେବେ। ତ ଏଠି ପରିବା ମିକ୍ସ ହେଇଯାଇଛି। ଏବେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିନେବେ ଆଉ ତାପରେ ପରିବାକୁ କୁକ୍ କରିବା। ତ ଏବେ କଭର୍ କରିକି ପରିବାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ, ସିଝିବା ପର୍ଯ୍ୟନ୍ତ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଚେକ୍ କରୁଥିବେ। ତ ପୁଣି ୟାକୁ କଭର୍ କରିକି କୁକ୍ କରିବେ। 7ରୁ 8 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ ପରିବା ସିଝି ଯାଇଛି। ତ ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ପତଳା ଗ୍ରେଭି ଦରକାର ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ଆଉ ପାଣି ସବୁବେଳେ ଗରମ ପାଣି ଦେବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆମ ଘରେ ଟିକେ ପତଳା ଏଇ ତରକାରୀ ଖାଆନ୍ତି, ସେଇଥିପାଇଁ ମୁଁ ଟିକେ ବେଶୀ କରିକି ପାଣି ଆଡ଼୍ କରିଛି। ଆପଣ ଚାହିଁଲେ ପାଣି ଏଠି କମ୍ ବି କରିପାରିବେ। ତ ମୁଁ ଏଠି ଟୋଟାଲି 1.5 ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ହୁଇସିଲ୍ ଲଗେଇବା। ତ କଭର୍ କରିଦେବେ। କଭର୍ କରିକି ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବେ, ତାଠୁ ବେଶୀ ଦେବେ ନାହିଁ। ତ ଏଠି ଲାଷ୍ଟ ହୁଇସିଲ୍ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ। ପରିବାକୁ ସିଝିବାରେ ବହୁତ ହି କମ୍ ସମୟ ଲାଗିଥାଏ। ତ ଏଠି ଆପଣ ଦେଖିପାରୁଥିବେ ୟାର ପୁରା ପ୍ରେସର୍ ସରିଯାଇଛି। ଏବେ ୟାର କଭର୍ ଖୋଲିବା। ତ ଏଠି ଆମର ତରକାରୀ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଆପଣ ଏଇ ତରକାରୀକୁ ଭାତ ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏଠି ଆପଣ ଦେଖିପାରୁଥିବେ କେତେ କମ୍ ମସଲା ଆଉ କେତେ କମ୍ ପରିବାରେ ତରକାରୀ ରେଡ଼ି ହେଇଗଲା। ତ ଆପଣ ବି ଏଇ ପ୍ରୋସେସ୍ରେ ଆଳୁ ବାଇଗଣର ତରକାରୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।